ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ନାଁରେ ବଲାଙ୍ଗିର ଟାଉନ୍ ଥାନାରେ ଏତଲା ହୋଇଛି। ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଏତଲା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଥାନାରେ ଅଭିଯୋଗ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଉଭୟଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ମା'ଙ୍କୁ ଦୁର୍ବ୍ୟବହାର ଘଟଣାକୁ ବି ବିରୋଧ କରାଯାଇଛି। ବଲାଙ୍ଗିର ସାମାଜିକ ଓ କୋଶଳ ସଂଗଠନ ପକ୍ଷରୁ ଟାଉନ୍ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ବର୍ତ୍ତମାନ ପରିସ୍ଥିତି ଯେଭଳି ଭାବେ ରହିଛି, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ତ ଅନ୍ୟପଟେ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାଙ୍କର ଦୁଇ ଜଣ ଯେଉଁ ମ୍ୟାନେଜର ରହିଥିଲେ ତାଙ୍କ ନାଁରେ ଏବେ ବଲାଙ୍ଗିର ଟାଉନ୍ ଥାନାରେ ଏତଲା ଦିଆଯାଇଛି। ମ୍ୟାନେଜର ଦୁଇ ଜଣ ହେଉଛନ୍ତି ଦିନେଶ ବେହେରା ଜଣେ ଆଉ ପ୍ରଶାନ୍ତ ବେହେରା। ଏମାନଙ୍କ ନାଁରେ ହିଁ ଏତଲା କରାଯାଇଛି ଯେ ଏମାନେ ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ନେଇ ଯାଇଛନ୍ତି ଥାନାରେ। ବିଭିନ୍ନ ସଂଗଠନ ପକ୍ଷରୁ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ ସଂଗଠନ ବର୍ତ୍ତମାନ ଦାବି ଉଠାଉଛନ୍ତି, ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଯେ ଏଇ ଦୁଇ ଜଣ ମ୍ୟାନେଜର ତାଙ୍କର ରହିଥିଲେ, ଏମାନେ ଷଡ଼ଯନ୍ତ୍ର କରିଥିଲେ ଆଉ ଷଡ଼ଯନ୍ତ୍ର କରି ହିଁ ମାରି ଦେଇଛନ୍ତି ବୋଲି ଏହି ଅଭିଯୋଗ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ହ୍ୟୁମାନଙ୍କ ମାଙ୍କୁ ମଧ୍ୟ ଦୁର୍ବ୍ୟବହାର ଘଟଣାକୁ ବିରୋଧ କରାଯାଇଛି। ବଲାଙ୍ଗିର ସାମାଜିକ ଓ କୋଶଳ ସଂଗଠନ ପକ୍ଷରୁ ଟାଉନ୍ ଥାନାରେ ଏତଲା ଦିଆଯାଇଛି। ପ୍ରଶ୍ନ ଉଠୁଛି, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ବା ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, ଏଇ ଦୁଇ ଜଣ ମ୍ୟାନେଜର କ'ଣ ଷଡ଼ଯନ୍ତ୍ର କରିଥିଲେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି। ନୂତନ ମିଶ୍ର ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନୂତନ, ଇଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅଭିଯୋଗ ମଧ୍ୟ ଥାନାକୁ ଗଲାଣି। ଦୁଇ ଜଣ ମ୍ୟାନେଜରଙ୍କ ନାଁରେ ଅଭିଯୋଗ ରହୁଛି। କ'ଣ ଏମାନେ ଷଡ଼ଯନ୍ତ୍ର କରିଥିଲେ, ସ୍ପଷ୍ଟ ଭାବେ କ'ଣ ସୂଚନା ରହୁଛି ବା ଅଭିଯୋଗ ସ୍ପଷ୍ଟ ଭାବେ କ'ଣ ସାମ୍ନାକୁ ଆସୁଛି ନୂତନ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆଜି କୋଶଲ ସଂଗଠନ ଆଉ ସାମାଜିକ ସଂଗଠନ ପକ୍ଷରୁ ବଲାଙ୍ଗିର ଟାଉନ୍ ଥାନା ଯେଉଁ ଆଦର୍ଶ ଥାନା ରହିଛି ସେଠାରେ ଅଭିଯୋଗ କରାଯାଇଛି ଯେ ମ୍ୟାନେଜର ରହିଛନ୍ତି ଦିନେଶ ବେହେରା, ପ୍ରଶାନ୍ତ ବେହେରା, ଦୁଇ ଉଭୟଙ୍କ ନାଁରେ ଟାଉନ୍ ଥାନାରେ ଏତଲା ଦେଇଛନ୍ତି। କାରଣ ହେଉଛି ଯେ ହ୍ୟୁମାନ ସାଗରଙ୍କ ମାକୁ ପ୍ରଥମେ ସେମାନେ ଅପଶବ୍ଦ ବ୍ୟବହାର କରିକି ଗାଳିଗୁଲଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କ ଦେହ ଅସୁସ୍ଥ ଥିଲା ସେ ସମୟରେ ହିଁ ତାଙ୍କୁ ଚିକିତ୍ସା ଠିକ ଭାବେ କରାଇ ନଥିଲେ, କାହିଁକି ତାଙ୍କୁ ଯୋଉ ଅସୁସ୍ଥ ଥିବା ସତ୍ତ୍ୱେ କାମ କରାଉଥିଲେ, ଏଭଳି ଗୁଡ଼ାଏ ଅଭିଯୋଗ ଆଣିଛନ୍ତି ସେମାନେ। ଆଉ ସେଥିପାଇଁ ତାଙ୍କ ମୃତ୍ୟୁ ହୋଇଥିବା ନେଇ ହତ୍ୟା ଅଭିଯୋଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ଯାହାକି ତଦନ୍ତ କରାଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ବଲାଙ୍ଗିର ପୋଲିସ ଥାନାରେ ଏତଲା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ସିବିଆଇ ଇନକ୍ୱାରି ମଧ୍ୟ କରାଯାଉ ବୋଲି ଦାବି କରିସାରିଲେଣି। ତ ଏଭଳି ଭାବରେ ଯେଉଁଭଳିଆ ଦେହ ଅସୁସ୍ଥ ଥିଲା ତାଙ୍କୁ ଗୁଡ଼ାଏ ସ୍ଥାନକୁ ନେଇକି ଜବରଦସ୍ତି ତାଙ୍କୁ ଗୀତ ଗୋଏଇ କରୁଥିଲେ, ଯୋଉଥିପାଇଁ ସେ ଆହୁରି ଅସୁସ୍ଥ ହୋଇପଡ଼ିଥିଲେ। ଯୋଉଦିନ ତାଙ୍କର ମେଡିକାଲରେ ଆଡମିଟ୍ ହେଇଥିଲେ ସେଇଦିନ ମଧ୍ୟ ତାଙ୍କୁ ନେଇକି ଜବରଦସ୍ତି କାର୍ଯ୍ୟ କରାଇବାକୁ ଯାହା ପ୍ରୋଗ୍ରାମ ରଖାଯାଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ନେଇକି ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ତାଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ କାମ କରାଯାଉଥିଲା, ଯୋଉଥିପାଇଁ ତାଙ୍କ ଦେହ ଅସୁସ୍ଥ ଆହୁରି ବିଗିଡ଼ିଲା ପରିସ୍ଥିତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହା ସିଧାସଳଖ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ମା କହିଥିଲେ ଯେ କାହିଁକି ତାଙ୍କୁ ଚିକିତ୍ସା କରାଯାଇନଥିଲା, କାହିଁକି ତାଙ୍କୁ ଜବରଦସ୍ତି କାର୍ଯ୍ୟ କରାଯାଉଛି, ଏ ଯେତେବେଳେ ପ୍ରଶ୍ନ କରିଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଏବଂ ଗାଳିଗୁଲଜ ଦେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏ ନେଇକି ଆଦର୍ଶ ଥାନାରେ ମାମଲା ରୁଜୁ ହୋଇଛି, ଯାହା ଆମେ ଏସ୍ପିଙ୍କ ଯୋଗାଯୋଗ, ଯେହେତୁ ଏସ୍ପି ଛୁଟିରେ ଅଛନ୍ତି, ବରଗଡ଼ ଏସ୍ପି ଚାର୍ଜରେ ଅଛନ୍ତି, ତ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯାହା ମାମଲା ବର୍ତ୍ତମାନ ରଖାଯାଇଛି ଏବଂ ତଦନ୍ତ କରାଯିବ ବୋଲି ଯାହା ସୂଚନା ରହିଛି। ପ୍ରିୟଙ୍କା।
ବିଲକୁଲ ନୂତନ, ତଦନ୍ତ କରାଗଲେ ହିଁ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଏବଂ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ବିଭିନ୍ନ ସଂଗଠନ ମଧ୍ୟ ଆସୁଛନ୍ତି ସାମ୍ନାକୁ। ପରିବାର ତରଫରୁ ବର୍ତ୍ତମାନ କ'ଣ କୁହାଯାଉଛି?
ଦେଖନ୍ତୁ, ବିଭିନ୍ନ ଯେଉଁ ସଂଗଠନ ମାନେ ରହିଥିଲେ ତାଙ୍କ ପରିବାରକୁ ଯାଇକି ଭେଟିଥିଲେ କାଲି, ଆଜି ମଧ୍ୟ ଯାଇଛନ୍ତି ଏବଂ ତାଙ୍କ ମା ସହିତ ଆଲୋଚନା କରିଛନ୍ତି। ସିଧାସଳଖ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଏଭଳି ସବୁ ପରିସ୍ଥିତି ହେଇଥିଲା ଯେତେବେଳେ ତାଙ୍କ ଦେହ
ଓକେ।
ନାହିଁ, କାହିଁକି ତାଙ୍କୁ ଆମେ ଚିକିତ୍ସା କରାଇବୁ ବୋଲି ସେ ଉତ୍ତର ରଖୁଥିବା ଯାହା ତାଙ୍କ ମାକୁ ଉତ୍ତର ଦେଇଥିଲା, ସେ ବିଭିନ୍ନ ସଂଗଠନକୁ କହିଛନ୍ତି ଆଉ ସେମାନେ ଆସିକି ତାକୁ ଆଧାର କରିକି ଅଭିଯୋଗ କରିଛନ୍ତି।
ତ ସିଧାସଳଖ କୋଉଠି ନା କୋଉଠି ପରିବାର ମଧ୍ୟ ସାମ୍ନାକୁ
ତାକୁ ଆଧାର କରିକି ଅଭିଯୋଗ କରିଛନ୍ତି। ତ ସିଧାସଳଖ କୋଉଠି ନା କୋଉଠି ପରିବାର ମଧ୍ୟ ସାମ୍ନାକୁ ଆରମ୍ଭରୁ ଅଭିଯୋଗ ଆଣୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେହି ଅଭିଯୋଗ ସେମାନେ କରୁଛନ୍ତି, କିନ୍ତୁ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତ ଯେଉଁ ସଂଗଠନ ମାନେ ରହିଛନ୍ତି, ସେମାନେ ତାଙ୍କ ନିଜସ୍ୱ ଥାନାକୁ ଆସିକି ଏଫଆଇଆର ଦେଇଛନ୍ତି। ଦେଖାଯାଉ ପୋଲିସ କ'ଣ ତଦନ୍ତ କରୁଛି, କ'ଣ ସତ୍ୟ ସାମ୍ନାକୁ ଆଣୁଛି।
କେଉଁ ଦିଗକୁ ଅଧିକ ଫୋକସରେ ରଖି ବର୍ତ୍ତମାନ ପୋଲିସ ତଦନ୍ତ କରିବ, ତାକୁ ନେଇ ମଧ୍ୟ ନିହାତି ବଡ଼ ପ୍ରଶ୍ନବାଚୀ ରହୁଛି ଯେ କେତେ ଦିନ ଠାରୁ ତାଙ୍କ ଦେହ ଖରାପ ରହିଥିଲା, ଏମାନେ ଏ କଥାକୁ କାହିଁକି ଲୁଚାଉଥିଲେ? ଯାହା ଅଭିଯୋଗ ଏମାନେ କରୁଛନ୍ତି, ପରିବାର ଲୋକ କଥା କୁହନ୍ତୁ, ବିଭିନ୍ନ ସଂଗଠନ, ଯେ ଦେହ ଖରାପ ରହିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଉଥିଲା, ଷ୍ଟେଜ ଶୋ ମଧ୍ୟ ସେ କରୁଥିଲେ। ଏ ଦିଗକୁ ନେଇ ତଦନ୍ତ କିଭଳି କରୁଛି ପୋଲିସ? କେଉଁ କେଉଁ ଦିଗ ଅଧିକ ଫୋକସ ରହୁଛି ନୂତନ?
ନିହାତି ଭାବରେ ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ଅସୁସ୍ଥ ହେଇସାରିଲାଣି, ତ ତାକୁ ଜବରଦସ୍ତି ନେଇକି କାମ କରାଇବା କୌଣସି ସ୍ଥାନରେ କୋଉଠି ନା କୋଉଠି ଟଙ୍କା ଲୋଭ କିମ୍ବା ପଇସା ଲୋଭ ହିଁ ସାମ୍ନାକୁ କଥା ଆସୁଛି, ଯାହା ତାଙ୍କ ପରିବାର ଲୋକ ମଧ୍ୟ କହୁଥିଲେ। ତ ଯେତେବେଳେ କୌଣସି ଜାଗାରେ ପ୍ରୋଗ୍ରାମ ରଖିବା ଆଗରୁ ଏମାନଙ୍କୁ ପଚରା ଯାଉନଥିଲା କି ପଚରା ଯାଉଥିଲା କି ନାହିଁ, କାହିଁକି ତାଙ୍କୁ ଠିକ ଅଛନ୍ତି ନା ନାହିଁ, ତାଙ୍କ ଗଳା ବସିଛି କି ସେ କେତେ ଅସୁସ୍ଥ ଅଛନ୍ତି, ଯାଇପାରିବେ କି ନାହିଁ, ଏସବୁ କାହିଁକି ପଚରା ଯାଉନଥିଲା ବୋଲି ତାଙ୍କ ମା ମଧ୍ୟ ପୂର୍ବରୁ ଅଭିଯୋଗ କରୁଛନ୍ତି। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଲୋକ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ହ୍ୟୁମାନ ସାଗର ଠିକ ଥିଲେ, କାହିଁକି ତାଙ୍କ ପରିବାର ପକ୍ଷରୁ କିମ୍ବା କିଏ ଅଭିଯୋଗ କରିନଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଅଛି ଆଉ ତାଙ୍କୁ କାହିଁକି ଜବରଦସ୍ତି ନେଇକି କାମ କରାଯାଉଛି? ଏ ନେଇକି ପୂର୍ବରୁ କାହିଁକି ମ୍ୟାନେଜରଙ୍କ ନାଁରେ ଅଭିଯୋଗ କରାଯାଉନଥିଲା ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଅଭିଯୋଗ ମଧ୍ୟ ଆଣୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କ ପରିବାରକୁ ପଚରାଗଲା, ସେ କହୁଛନ୍ତି ଯେ ମ୍ୟାନେଜରକୁ କୁହାଯାଉଥିଲା ଯେ ଦେହ ଅସୁସ୍ଥ ଅଛି, ତାଙ୍କୁ କାମ କରିବାକୁ ନିଅ ନାହିଁ, କିନ୍ତୁ ସେ ତାଙ୍କ କଥାକୁ କାଟିକି ଜୋର ଜବରଦସ୍ତ ତାଙ୍କୁ ନେଉଥିବେ ବୋଲି ତାଙ୍କ ପରିବାର ଲୋକ ବର୍ତ୍ତମାନ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନୂତନ। ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନୂତନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।